କୋହଲି ଙ୍କ ଠାରୁ କିଛି ଶିଖ। ସୋହେବ ମଲିକ କହିଲେ କିଛି ଏମିତି। ଭାରତୀୟ ଟିମ୍ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଭଲ ଫର୍ମରେ ଥିବା ବେଳେ ପାକିସ୍ତାନ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି। ସେମିଫାଇନାଲ ପାକିସ୍ତାନ ପାଇଁ ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଗୋଟିଏ ପଟେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଲଗାତାର ଭଲ ସ୍କୋର କରୁଥିବା ବେଳେ ପାକିସ୍ତାନର ସବୁ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଛନ୍ତି। ପାକିସ୍ତାନର ଏଭଳି ଅବସ୍ଥା ଦେଶରେ ଅଶାନ୍ତି ସୃଷ୍ଟି କରୁଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଚିନ୍ତିତ ଅଛି। ପାକିସ୍ତାନର ପୂର୍ବ କ୍ରିକେଟର୍ସମାନେ ଭାରତଠୁ କିଛି ଶିଖ ବୋଲି ପାକିସ୍ତାନ ଟିମ୍କୁ ଉପଦେଶ ଦେଇଛନ୍ତି। ସେଥିମଧ୍ୟରୁ ପାକିସ୍ତାନ କ୍ରିକେଟର ସୋହେବ ମଲିକ ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। ସେ ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି, କେବଳ ତା ନୁହେଁ, ସେ ବିରାଟ କୋହଲିଙ୍କୁ ତାଙ୍କ ବିଶ୍ୱ ରେକର୍ଡ ପାଇଁ ତାଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ସେ ବିରାଟ କୋହଲିଙ୍କୁ ପ୍ରଶଂସା କରି କହିଛନ୍ତି, ବିରାଟଙ୍କ ଫିଟନେସ୍ରୁ ପାକିସ୍ତାନ ଟିମ୍କୁ କିଛି ଶିଖିବା ଦରକାର। ଭାରତର ସବୁ ଖେଳାଳି ପ୍ରାୟ ଫିଟ୍ ଅଟନ୍ତି, କିନ୍ତୁ ପାକିସ୍ତାନର କୌଣସି ଖେଳାଳି ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିରାଟ କୋହଲି ନିରନ୍ତର ଭାବରେ ନିଜର ଫର୍ମକୁ ବଜାୟ ରଖିଛନ୍ତି, ଯାହା ପାକିସ୍ତାନର କୌଣସି ଖେଳାଳିମାନଙ୍କ ପାଖରେ ଦେଖାଯାଉନାହିଁ। ସେଥିପାଇଁ ଭାରତ ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର ଅଛି, କାରଣ ଭାରତ ପାଖରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସହିତ ଭଲ ଡେଥ୍ ବୋଲର ସ୍ପେଶାଲିଷ୍ଟ ରହିଛନ୍ତି, ଯାହା ଟିମ୍ ଇଣ୍ଡିଆକୁ କୌଣସି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ଜିତାଇ ଆଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କିଏ ବିରାଟ କୋହଲିଙ୍କ ସଚ୍ଚା ଫ୍ୟାନ୍, କମେଣ୍ଟ କରି ନିଶ୍ଚିତ ଜଣାଇବେ।